ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ 11:30 ହେଲାଣି। ଆଜି ଗୋଟେ ଡ୍ୟୁଟିରେ ଅଲରେଡ଼ି ବାହାରି ସାରିଲାଣି, ଗେଷ୍ଟଙ୍କୁ ଆସି ପିକଅପ୍ କରିବାକୁ ୱେଟ୍ କରିଛି। ତ ଆଜିର ଡ୍ୟୁଟି ଷ୍ଟାର୍ଟ ହେବ ଶ୍ରୀୟା ଟକିଜ୍ ପାଖରୁ। ତ ଗୋଟେ ଆପାର୍ଟମେଣ୍ଟ ଅଛି ଶ୍ରୀୟା ଟକିଜ୍ ପଛପଟେ। ତ ମୁଁ ଏଇ ଆପାର୍ଟମେଣ୍ଟରେ ଆସିକି ମ୍ୟାଡ଼ାମକୁ ଜଗିଛି। ଗାଡ଼ିକୁ ଗେଟ୍ ଭିତରେ ପୁରେଇ ଦେଇଛି ଆପାର୍ଟମେଣ୍ଟ ଭିତରେ। ବର୍ତ୍ତମାନ ୱେଟ୍ କରିଛି। ମ୍ୟାଡ଼ାମ ଫୋନ୍ କରିଦେଇଥିଲି, ମ୍ୟାଡ଼ାମ କହିଲେ 10-15 ମିନିଟ୍ ଲାଗିବ ଆସିବା ପାଇଁ। ତ ୱେଟ୍ କରିବା, ମ୍ୟାଡ଼ାମ ଆସନ୍ତୁ। ଆସିଲା ପରେ ବାହାରିବା ଆଜି ଡ୍ୟୁଟି। ଆଜିର ଡ୍ୟୁଟି ଯିବି କାକଟପୁର। ମ୍ୟାଡ଼ାମ ଦର୍ଶନ କରିବାକୁ ଯିବେ କାକଟପୁର ମଙ୍ଗଳା। କାକଟପୁରରେ ଦର୍ଶନ ସରିଲା ପରେ ସେଠୁ ପୁଣି ବାହାରିକି ଯିବୁ ପୁରୀ। କୋଣାର୍କରେ କିଛି କାମ ନାହିଁ, କୋଣାର୍କ ହେଇକି ଯିବୁ, କିନ୍ତୁ କୋଣାର୍କରେ କିଛି କାମ ନାହିଁ। ତାପରେ ଯିବୁ ପୁରୀ। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ ଅଛି। ଦର୍ଶନ କରିକି ଇଭିନିଂ ଭିତରେ ଫେରିବୁ। ଆଉ ବର୍ତ୍ତମାନ କେତେ ସମୟ? 11:30 ହେଲା। ସେ ଫେରିବା କେତେବେଳେ, କ'ଣ କେତେ କିଲୋମିଟର କ'ଣ ହେଉଛି, ଫାଇନାଲ ଲାଷ୍ଟରେ ମ୍ୟାଡ଼ାମଙ୍କଠୁ କେତେ ଟଙ୍କା ଭଡ଼ା ଆଣୁଛି ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। ଆପଣ ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଠିକ୍ ଅଛି? ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତ ଚାଲନ୍ତୁ ଯିବା, ମ୍ୟାଡ଼ାମକୁ ପ୍ରଥମେ ପିକଅପ୍ କଲା ପରେ କେଉଁଠି କ'ଣ ଆଗକୁ ଆଗକୁ ଯାଉଛି, ସବୁ କିଛି ଡିଟେଲ୍ସରେ ସେୟାର କରିବି। ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଦେଖିପାରିବେ, ବର୍ତ୍ତମାନ ମୁଁ ଆପାର୍ଟମେଣ୍ଟ ଗେଟ୍ ଭିତରେ ଗାଡ଼ି ପୁରେଇ ଦେଇଛି। ଆଉ ଏ ଆପାର୍ଟମେଣ୍ଟର ନାଁଟା ହେଉଛି ଗିରି ଦୁର୍ଗା ଆପାର୍ଟମେଣ୍ଟ, ଠିକ୍ ଅଛି? ଠିକ୍ ଏକ୍ଜାକ୍ଟ ଶ୍ରୀୟା ଟକିଜର ପଛପଟେ ଅଛି। ତ ଏଠୁ ମ୍ୟାଡ଼ାମ ବାହାରିବେ ତାଙ୍କ ଫ୍ଲାଟ୍ରୁ। ତ ମ୍ୟାଡ଼ାମ କ'ଣ କରନ୍ତି, ସବୁବେଳେ ମାନେ 15-20 ମିନିଟ୍ ହାତରେ ରଖିକିରି ହିଁ ମୋତେ ଡାକି ଦିଅନ୍ତି। ବହୁତ ପୁରୁଣା କଷ୍ଟମର ମୋର, ପାଖାପାଖି 2 ବର୍ଷ ତ ହେଇଯିବ, 2 ବର୍ଷର ପୁରୁଣା କଷ୍ଟମର। ତ ମ୍ୟାଡ଼ାମ ଡାକି ଦିଅନ୍ତି 15-20 ମିନିଟ୍ ଆଗରୁ। ବର୍ତ୍ତମାନ ମୁଁ ବସିଛି, ଦେଖିବା କେତେବେଳେ କ'ଣ ବାହାରୁଛନ୍ତି। ବାହାରିଲେ ହିଁ ନେଇକି ମ୍ୟାଡ଼ାମକୁ ଯିବି କାକଟପୁର ପ୍ରଥମେ। ତ ୱେଟ୍ କରିବା। ଆଉ ଡ୍ରାଇଭରର କାମ ଆଉ କ'ଣ, ୱେଟ୍ ହିଁ କରିବା। ତ କେତେ ସମୟ କ'ଣ ଲାଗିବ ଠିକ୍ ଜଣା ନାହିଁ। ତ ଘରୁ ଟିଫିନ୍ କରିକି ଆସିଯାଇଥିଲି। ଆଜି ଘରେ ଗୁରୁବାର ଯେହେତୁ କ୍ଷୀରି ହେଇଥିଲା ଆଉ ରୁଟି ହେଇଥିଲା, ଘରୁ ଖାଇଦେଇ ପଳେଇ ଆସିଛି। ଟିଫିନ୍ ବି କରିବାକୁ ପଡ଼ିବନି। ସିଧା କାକଟପୁରରେ ଦର୍ଶନ ଫର୍ଶନ ସାରିକି ପୁରୀରେ ପହଞ୍ଚିଲେ ବୋଧେ ମେ ବି ମ୍ୟାଡ଼ାମଙ୍କ ସହିତ ହିଁ ଲଞ୍ଚ ହେବ, କାହିଁକିନା ମ୍ୟାଡ଼ାମ ଯେତେବେଳେ ଯୁଆଡ଼େ ଯାଆନ୍ତି ସାଥିରେ ଖାଇବାକୁ ଡାକନ୍ତି, ମାନେ ସାଥିରେ ନେଇକି ହୋଟେଲରେ ଲଞ୍ଚ କରାନ୍ତି। ତ ଚାଲ ଦେଖିବା କେଉଁଠି କ'ଣ ଆଗକୁ ଆଗକୁ ଯିବି, ସବୁ କିଛି ସେୟାର କରିବି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି କାକଟପୁରରେ ଆଉ ମଙ୍ଗଳା ମନ୍ଦିର ସାମ୍ନାରେ ହିଁ ଗାଡ଼ି ପାର୍କିଂ କରିଛି। ଏଇଠି ଗୋଟେ ଟ୍ରାଭେଲର ଗାଡ଼ି ନୂଆ ଆସିଛି, ସେ ପୂଜା ହେଉଛି। ତ ଗାଡ଼ିକୁ ମୁଁ ଏଇଠି ପାର୍କିଂ କରିଛି। ପାର୍କିଂ ଚାର୍ଜେସ୍ ଭାଇ ମାନେ ଶୁଣିଲେ ମୁଣ୍ଡ ଖରାପ ହେଇଯିବ, କାହିଁକି ନା ଏତେ ଟଙ୍କା ପାର୍କିଂ କୌଣସି ଜାଗାରେ ନାହିଁ। ଦେଖନ୍ତୁ, ଏଠି କେତେ ଟଙ୍କା ଲେଖା ହେଇଛି, 60 ଟଙ୍କା ପାର୍କିଂ ଚାର୍ଜେସ୍, ବୁଝିଲେ? ଭୁବନେଶ୍ୱରରେ ଲିଙ୍ଗରାଜ ଜାଗାରେ 50 ଟଙ୍କା ନେଉଛନ୍ତି, କୋଣାର୍କରେ ବି 40 ଟଙ୍କା, ପୁରୀରେ ବି 50 ଟଙ୍କା, ମାନେ ମ୍ୟାକ୍ସିମମ୍ 50 ଟଙ୍କା 40 ଟଙ୍କା ଭିତରେ। ଏଠି 60 ଟଙ୍କା, ମାନେ ପୁଣି ପାର୍କିଂ ପାଇଁ ଜାଗା ନାହିଁ, ରୋଡ ଉପରେ ଗାଡ଼ି ପାର୍କିଂ ହେଉଛି, ଠିକ ଅଛି? ତ ମାଙ୍କ ପାଖକୁ ଦର୍ଶନ କରିବାକୁ ଆସିଛୁ। ତ ମାଙ୍କୁ ଚାଲ ଯିବା ଦର୍ଶନ କରିବା। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମନ୍ଦିର ବାହାରଟା ଯାହା ଯେମିତି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ବୁଲେଇକି, ଆଉ ମୋବାଇଲ ଗାଡ଼ି ଭିତରେ ରଖିକି ଯିବା ଭିତରକୁ, ମାଙ୍କୁ ଦର୍ଶନ କରିକି ଆସିବା। ଆଉ ଚାଲ ଯିବା, ମାଙ୍କୁ ପ୍ରଥମେ ଦର୍ଶନ କରିକି ଆସିବା, ତାପରେ ଆଗକୁ କଥା ହେବା। ଆପଣ ଏମିତି ଭିଡ଼ିଓକୁ ଦେଖିକି ଏନ୍ଜୟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇ ଭିତରୁ ମାଙ୍କୁ ଦର୍ଶନ କରି ଆସିଲି ହେରି। ଆଉ ଆସିକି ଗାଡ଼ି ଭିତରେ ବସିଛି। ମୋର ଯିଏ କଷ୍ଟମର ମ୍ୟାଡ଼ାମ ଯିଏ, ସିଏ ବର୍ତ୍ତମାନ ଭିତରେ ଦୀପ ଫିପ ଲଗାଉଛନ୍ତି ଆଉ କ'ଣ କିଣାକିଣି କରୁଛନ୍ତି। ତ ମୋର ଭିଡ଼ିଓ ବନେଇବାର ଥିଲା ଯେହେତୁ ମୁଁ ପଳେଇ ଆସିଲି ଜଲ୍ଦି। ଆଉ ଭିତରକୁ ଯାଇକି ଦର୍ଶନ କଲି, ବହୁତ ହି ବଢ଼ିଆ ଦର୍ଶନ। କିନ୍ତୁ ଭିତରେ ଯୋଉ ନନା ମାନେ ପୂଜା କରୁଛନ୍ତି, ତାଙ୍କର କଥା କହିଲେ ଭାଇ ମାନେ ନସରେ, ବୁଝିଲେ? ମାନେ ଗେଟ୍ରେ ତ ଏଣ୍ଟ୍ରି କରୁ କରୁ ମାନେ ଫାଷ୍ଟ ପଚାରୁଛନ୍ତି, କୋଉ ଗାଁ ତମର, କୋଉଠୁ ଆସିଛ, ଡିଟେଲ୍ସ। ମାନେ ଏ ଜିନିଷଟା ମୁଁ ଆଖଣ୍ଡଳମଣି ବି ଯାଇଥିଲି, ଆଖଣ୍ଡଳମଣିରେ ବି ମାନେ ବ୍ରାହ୍ମଣ ମାନେ ଏମିତି ହିଁ ପଚାରନ୍ତି। କ'ଣ ପାଇଁ ପଚାରନ୍ତି ଜାଣିନି।
ତାଙ୍କର ବୋଧେ କ'ଣ ଗୋଟେ ୟୁନିୟନ ସଂଗଠନ ଅଛନ୍ତି, ଯୋଉମାନେ ଏରିଆର ବ୍ରାହ୍ମଣ ସେ ମାନେ ଭକ୍ତମାନଙ୍କୁ ହିଁ ନେଇକି ଦର୍ଶନ କରାଇବେ ଆଉ ପୂଜା କରାଇବେ। ଆଉ ତାଙ୍କଠୁ ଯାହା ବି ଦକ୍ଷିଣା ଆକାରରେ ପାଉଣା ପାଇବେ, ସେ ମାନେ ଯୋଉ ଏରିଆର ବ୍ରାହ୍ମଣ ସିଏ ହିଁ ସେ ପଇସାଟାକୁ ନବ ବୋଧେ। ସେଥିପାଇଁ ବୋଧେ ଏ ତାଙ୍କର ନିୟମଟା ଅଛି ବୋଧେ। ଆଉ ଭିତରେ ନନାମାନଙ୍କର ମାନେ କ'ଣ କହିବି ତାକୁ, ଦକ୍ଷିଣା ମାଗିବାର ଏକ୍ସପେକ୍ଟେସନଟା ତାଙ୍କର ବହୁତ ହାଇ। ମାନେ ଜଣେ 50 ଟଙ୍କା ଦଉଛି ଦକ୍ଷିଣା, ତାକୁ କହୁଛନ୍ତି, "ଆରେ, ଏସବୁ କ'ଣ ଦଉଛୁ? ଦେ 500, 1000, 2000 ଏସବୁ ଦେ।" ମାନେ ସେ ଭାବୁଛନ୍ତି ଆମେ ଖାଲି ମାଆଙ୍କୁ ଦର୍ଶନ କରେଇଦେବୁ, ଟିକେ ପୂଜା ଟିକେ ଗୋଟେ 10 ମିନିଟର କରିଦେବୁ। ଆଉ ଭକ୍ତ ଠାରୁ ମାନେ କ'ଣ 1000 2000 ଏକ୍ସପେକ୍ଟେସନଟା ରଖୁଛନ୍ତି। ଏଇଟା ଭୁଲ କଥା, କିନ୍ତୁ ଯୋଉ ଭକ୍ତ ଯାହା ଖୁସିରେ ଦଉଛି ରଖିବା କଥା। ଆଉ ମାଆଙ୍କୁ ଦର୍ଶନ କରିବାକୁ ତ ମାନେ ଯୋଉଠି ଏଣ୍ଟ୍ରି ଗେଟ୍ ପାଖରେ ଗୋଟେ ଭକ୍ତ ପିଛା ପୂର୍ବରୁ ମୁଁ ଜାଣିଛି 5 ଟଙ୍କା ନେଉଥିଲେ, କିନ୍ତୁ ବର୍ତ୍ତମାନ 10 ଟଙ୍କା ନେଉଥିଲେ। ଆଉ ମୁଁ ପର୍ସଟାକୁ ଗାଡ଼ି ଭିତରେ ରଖିଦେଇ ଯାଇଥିଲି, ଯୋଉଥିପାଇଁ କି ମୁଁ ମାନେ କିଛି ପଇସା ଦେଲିନି। କହିଲି, "ଭାଇ, ମୁଁ ପଇସା ଆଣିନି।" ତ ମୋତେ ଛାଡ଼ିଲା, କିନ୍ତୁ ମାନେ ଯୋଉ ନନା ବସିଥିଲେ ସେ ଛାଡ଼ିଲେ ଭିତରକୁ ଦର୍ଶନ କରିବା ପାଇଁ। ଦର୍ଶନ ବହୁତ ହି ବଢ଼ିଆ ହେଲା। ତ ବର୍ତ୍ତମାନ ଆମେ ଏଠି ଅଛୁ କାକଟପୁରରେ। ଏଠୁ ପୁଣି ବାହାରି ଯିବୁ ପୁରୀ, ଠିକ ଅଛି। କୋଣାର୍କ ହେଇକି ଯିବୁ ମେରେନ୍ ଡ୍ରାଇଭ୍ ରୋଡରେ। ତ କଷ୍ଟମରକୁ ୱେଟ୍ କରିଛି, କଷ୍ଟମର ଆସିଲେ ଏଠୁ ଆମେ ବାହାରି ଯିବୁ ପୁରୀ। ତ ଚାଲ ଯିବା, ପୁରୀରେ ଦେଖା ହେବା। ପୁରୀରେ କଷ୍ଟମରକୁ ନେଇକି ବୋଧେ ମୋତେ ଯିବାକୁ ପଡ଼ିବ ବୋଧେ, ମାନେ ଭଗବାନଙ୍କ ପାଖକୁ, ମାନେ ଶ୍ରୀମନ୍ଦିର ଭିତରକୁ ଯିବାକୁ ପଡ଼ିବ ବୋଧେ। ତ ଦେଖିବା, କଷ୍ଟମର ଯଦି କହିବେ ଯିବା, ନହେଲେ ନାହିଁ ମୁଁ ମୋର ପାର୍କିଂରେ ୱେଟ୍ କରିବି, କାହିଁକିନା ଗାଡ଼ି ଚଲେଇ ଚଲେଇ ବି ଟାୟାର୍ଡ ଲାଗୁଛି, ରାତିରେ ଭଲସେ ରେଷ୍ଟ କରି ହେଉନି। ତ ଦେଖିବା, ଚାଲନ୍ତୁ।
2 hours later.
Friends, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଚନ୍ଦ୍ରଭାଗା ବିଚ୍ରେ। ଆଉ କାକଟପୁରରୁ ବାହାରିଲୁ, ବାହାରିକି ସିଧା ଆସିଲୁ କୋଣାର୍କ। କୋଣାର୍କରେ ମ୍ୟାଡ଼ାମ ଗଲେ ମନ୍ଦିର ବୁଲିବା ପାଇଁ, ମୁଁ ଗଲିନି ତାଙ୍କ ସହିତ। ପାର୍କିଂରେ ଟିକେ ବସିକି ରେଷ୍ଟ କଲି, ନିଦ ଲାଗୁଥିଲା ବହୁତ। ତ ବର୍ତ୍ତମାନ କୋଣାର୍କରୁ ବାହାରିକି ମାନେ ଆସିଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ମ୍ୟାଡ଼ାମକୁ ଛାଡ଼ିଛି, ସେ ଯାଇଛନ୍ତି ବିଚ୍ରେ ବୁଲାବୁଲି କରିବାକୁ। ଆଉ ମୁଁ ଗାଡ଼ି ଲଗେଇ ଏଠି ବସିଛି। ବହୁତ ଜୋର ଖରାଟା ଆଜି ହଉଛି, ମୋ ମୁହଁରେ ପୁରା ଖରାଟା ପଡୁଛି, ବୁଝିଲେ। ତ ବର୍ତ୍ତମାନ ଚାଲନ୍ତୁ, ବିଚ୍ର ବାହାରଟା ଟିକେ ବୁଲିକି ଦେଖିବା କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ତ ଇଏ ଦେଖନ୍ତୁ ଚନ୍ଦ୍ରଭାଗା ବିଚ୍, ପୁରା ଆଜି ସୁନସାନ ଅଛି, କମ୍ ଲୋକ ଅଛନ୍ତି, ଟୁରିଷ୍ଟ ମାନେ ଆଜି ନାହାନ୍ତି। ଆକ୍ଚୁଆଲି ଚନ୍ଦ୍ରଭାଗା ବିଚ୍ଟା ଆକ୍ଚୁଆଲି ସେ ଆଗରେ, ଆମେ କିନ୍ତୁ ମେରେନ୍ ଡ୍ରାଇଭ୍ ରୋଡ଼ରେ ପଳେଇ ଆସିଲୁ ଲୋଟସ୍ ପଟକୁ। ଆଉ ଆଗରେ ତ କୋଣାର୍କ ମହୋତ୍ସବ ଷ୍ଟାର୍ଟ ହେଇଯିବ ଆଉ କିଛି ଦିନ ଗଲେ। ତ ଦେଖନ୍ତୁ, ଅଲଗା ଟାଇପ୍ର ଭ୍ୟୁ ଆଜି, ଆକାଶ ପୁରା କେମିତି ଦେଖାଯାଉଛି ଦେଖିପାରୁଥିବେ। ଆଉ ମୁଁ ଅଛି ବିଚ୍ର କୂଳରେ, ଆଉ ମୋ ଗାଡ଼ି ପାର୍କିଂ ଅଛି ଏଠି, ଠିକ୍ ଅଛି। ତ ମୁଁ ଅଛି ବର୍ତ୍ତମାନ ଚନ୍ଦ୍ରଭାଗା ବିଚ୍ରେ, ଆଉ ଏଠି ପାଖାପାଖି 15-20 ମିନିଟ୍ ଭଳିଆ ରହିବୁ। ଏଠୁ ବୁଲାବୁଲି ସରିଲା ପରେ ବାହାରି ଯିବୁ ପୁରୀ। ପୁରୀରେ ଯାଇକି ଜଗନ୍ନାଥଙ୍କର ଦର୍ଶନ ସରିଲା ପରେ ପୁଣି ରିଟର୍ନ କରିବୁ ଭୁବନେଶ୍ୱର। ତ ଦେଖା ହେବା ପୁରୀରେ, ଚାଲ। ତ ଫ୍ରେଣ୍ଡସ୍, ଆଜିର ଯୋଉ ଭଡ଼ାଟି ଯାଇଥିଲି କାକଟପୁର, କୋଣାର୍କ ଆଉ ପୁରୀ, ଆଜିର ଡ୍ୟୁଟି ସରିଗଲାଣି। ଆଉ ମ୍ୟାଡ଼ାମକୁ ଆଣିକି ଡ୍ରପ୍ କଲି ଭୁବନେଶ୍ୱରରେ ତାଙ୍କରି ଘରେ। ଆକ୍ଚୁଆଲି ଯେତେବେଳେ ଚନ୍ଦ୍ରଭାଗାରୁ ଆମେ ପୁରୀ ଗଲୁ, ପୁରୀରେ ପହଞ୍ଚିଲା ପରେ ମ୍ୟାଡ଼ାମ ବହୁତ ରିକ୍ୱେଷ୍ଟ କଲେ କି ନାଇଁ, ଚାଲ ତମେ ଆମ ସହିତ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ତ ମ୍ୟାଡ଼ାମଙ୍କ କଥା ଯେହେତୁ କାଟି ପାରିଲିନି, ଆମେ ମନ୍ଦିର ଭିତରକୁ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ଆଉ ମନ୍ଦିର ଭିତରେ ଆନନ୍ଦ ବଜାରରେ ଆମେ ଅବଢ଼ା ବି ଖାଇଲୁ। ଆଉ ଯୋଉଥିପାଇଁ କି ପୁରୀରେ କିଛି ବି ଭିଡ଼ିଓ କରିହେଲାନି। ଆଉ ପୁରୀରେ ମାନେ ଦର୍ଶନ ସରିଲା ପରେ ଆମେ ପାର୍କିଂକୁ ଆସିଥିଲୁ, ପାର୍କିଂରୁ ଗାଡ଼ି ନେଇ ପୁଣି ବାହାରିଲୁ, ରିଟର୍ନ ଆସିଲୁ ଭୁବନେଶ୍ୱର। ଆଉ କୋଉଠି ଷ୍ଟପେଜ ନାହିଁ, ଠିକ ଅଛି। ତ ମ୍ୟାଡ଼ାମକୁ ଡ୍ରପ୍ କଲି। ଡ୍ରପ୍ କଲା ପରେ ଆଜିର ଯୋଉ ଏ ଭଡ଼ାଟି ଯାଇଥିଲି, ଆପଣଙ୍କ ମନରେ କୋଶ୍ଚିନ୍ ଆସିଥିବ ଆଜିର ଭଡ଼ାଟିରେ କେତେ କ'ଣ ପେମେଣ୍ଟ ଆଣିଲେ। ତ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କିଲୋମିଟର 186 କିଲୋମିଟର ହେଲାଣି। ଏଠୁ ପୁଣି ଘରକୁ ଯିବି 4 କିଲୋମିଟର ଭଳିଆ। ତ 190 କିଲୋମିଟର ମ୍ୟାଡ଼ାମଙ୍କଠୁ ପଇସା ଆଣିଛି। ଆଉ 190 କିଲୋମିଟରକୁ 8.5 ଟଙ୍କା ପର କିଲୋମିଟର ଆଣିଲି। ଆଉ ଗାଡ଼ିର ଡେ ଚାର୍ଜେସଟା 1200 ଟଙ୍କା ଆଣିଲି, 1200 ଟଙ୍କା, 8.5 ଟଙ୍କା, ଠିକ୍ ଅଛି। ଆଉ ଟୋଲ୍ ପାର୍କିଂ ଏକ୍ସଟ୍ରା ମାନେ 400 ଟଙ୍କା ପାଖାପାଖି ଟୋଲ୍ ଆଉ ପାର୍କିଂ ମିଶେଇ ପଳେଇଗଲା। ପାର୍କିଂ ତ ସବୁ ଜାଗାରେ 50 ଟଙ୍କା ଲାଗୁଛି, ଆଉ କାକଟପୁରରେ 60 ଟଙ୍କା ନେଲା, ଠିକ୍ ଅଛି। ତ ଏମିତି ଟୋଟାଲ ମିଶେଇଲେ 3200 ଟଙ୍କା ପାଖାପାଖି ହେଉଥିଲା। ତ ମ୍ୟାଡ଼ାମଙ୍କ ଠାରୁ 3200 ଟଙ୍କା ହିଁ ଆଣିଲି। ତ ଆଜିର ଭଡ଼ାଟି ଏମିତି କିଛି ଥିଲା। ତ ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖାବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।